ପାଣି।
ପାଣି।
ପାଣି ପିଇବୁ?
ଆବେ, ପାଣି।
ପାଣି ପିଇବୁ? ମତେ ପାଣି ଦିଆଯିବ, କିନ୍ତୁ ସେଥିରେ ଗୋଟେ ସାଇନ୍ ଦରକାର, ସାଇନ୍।
ଆବେ।
ସେଥିରେ ମୁଁ ସାଇନ୍ କରିବିନି। ସାଇନ୍ କରିନିଅ।
ଆବେ, ତୁ ଏଥିରେ ସାଇନ୍ ନ କଲେ ଆବେ ତୁ ତ ମରିବୁ ମରିବୁ, শালা ତୋ ସାଙ୍ଗକୁ ସାର୍ ବି ପୁରା ସାଇନ୍ ହେଇଯିବେ। ଆବେ, ଏଥିରେ ସାଇନ୍ ଗୋଟେ କର।
ଓ, ସାଇନ୍ କର। ପାଟ କୁକୁର।
ଆବେ, ସାଇନ୍ କର କହୁଛି। ଆବେ, ପାଣି ପିଇବୁ? ପାଣି, ପାଣି ପିଇବୁ? ଏଇ ପାଣି ନେ ବି।
ରାଣୀ, କଣ ଦେଖିବାକୁ ଆଉ ଆସିଲୁ? ମୋ ସଂସାର ଭାସିଗଲା ଲୋ ରାଣୀ। ମୋ ପିଲା ଛୁଆ ଅନାଥ ହେଇଗଲେ।
ଏ, ତୁମର କିଛି ହେବନି। ତୁମେ ଜାଣିଛ, ତମକୁ ମୁକୁଳେଇ ଆଣିବା ପାଇଁ ମୁଁ ଏ ଦେଖିଲ 50,000 ଟଙ୍କା ନେଇ ଆସିଛି।
50,000 ଟଙ୍କା? ଏ ରାଜା ବେହେରା କାନିରେ ଆଜି 50,000 ଟଙ୍କା। ଯାହା ଭାଗ୍ୟରେ 1000 ଟଙ୍କା ସାତ ସପନ, ତା ସ୍ତ୍ରୀ କାନିରେ ଆଜି 50,000 ଟଙ୍କା। କହ ରାଣୀ, ତତେ ଏତେ ଟଙ୍କା କିଏ ଦେଇଛି? କହ ରାଣୀ।
ମାନେ ମୁଁ
କଣ ମୁଁ ହଉଛୁ? ମୁଁ ପଚାରୁଛି ପରା, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ମାନେ ମୁଁ
କହ ରାଣୀ, ତତେ ମୋ ରାଣ, ତୋ ରାଜାର ରାଣ।
ମୁଁ ଟଙ୍କା ପାଇଁ ଆମ ସାନ ପୁଅକୁ ବିକ୍ରି କରିଲି।
ରାଣୀ!
ଏ, କଣ ଆଉ କରିଥାନ୍ତି?
ଏ କଣ କଲୁ ଲୋ ରାଣୀ? ମୋ ପୁଅଟାକୁ ତୁ ବିକିଦେଲୁ। ତୁ ପରା ମା, 10 ମାସ 10 ଦିନ ଗର୍ଭରେ ଧରି ଅଂଶ ଭାରି ଯାହାକୁ ତୁ ଜନ୍ମ ଦେଇଥିଲୁ, ତାକୁ ତୁ ପର ହାତରେ ବିକି ଦେଇ ପାରିଲୁ?
ମୁଁ କଣ କରିପାରିଥାନ୍ତି ତମେ କହିଲ? କଣ ଆଉ କରିଥାନ୍ତି? ଏ ଗାଁ ସାହି ମାଇପ ମାନେ ସମସ୍ତେ କହିଲେ ତୋ ସ୍ୱାମୀକୁ ଫାଶୀ ହେଇଯିବ।
ସେଇଆ ହୋଇଥିଲେ ଭଲ ହେଇଥାନ୍ତା। ତୁ ଜାଣିଛୁ ଲୋ ରାଣୀ, ସେମାନେ ମତେ ଗୋରୁ ଗାଈ ଭଳିଆ ପେଟୁଛନ୍ତି ଲୋ ରାଣୀ।
ତତଲା ଲୁହାର ଚଙ୍କ ଦେଇ ମୋ ପିଠିଟାକୁ ସିଝେଇ ଦେଇଛନ୍ତି। ତଥାପି ମୁଁ ଧର୍ମର ବାଟ ଛାଡ଼ିନି ରାଣୀ। ମୋ ପାଇଁ ତ ଜୀବନଟା ଏତେ ବଡ଼ ହେଇଗଲା ଯେ ଶେଷରେ ତୁ ମୋ ରକ୍ତଟାକୁ ବିକି ଦେଇ ଗଲୁ। ତୁ ମା ନୁହେଁ, ଗୋଟେ ଡାହାଣୀ। ଚାଲିଯା କହୁଛି ଏଠାରୁ, ଚାଲିଯା, ଚାଲିଯା କହୁଛି। ଶୁଣ ରାଣୀ, ମୋ ବଳିଆ ଆଉ ଶୁଭ ତତେ ଲାଗିଲେ କେବେ ଯଦି ଶୁଣିବୁ ଏ ଜେଲ ଭିତରେ ମତେ ଫାଶୀ ହେଇଯାଏ, ତାହେଲେ ତୁ ମୁଣ୍ଡ ଧୋଇ ଗାଧେଇବୁ, ପାଟିରେ ଟିକିଏ ନିର୍ମାଲ୍ୟ ଦେଇଦବୁ।
ତମେ ସେମିତି କୁହନି। ତମେ ଯୋଉଠି ବି ଥାଅ, ଯେମିତି ବି ଥାଅ, ମତେ କେବଳ ଏତିକି ଆଶୀର୍ବାଦ କରିଥାଅ, ମୋ ହାତର ଶଙ୍ଖା ଆଉ ମୋ ମଥାର ସିନ୍ଦୁର ତୁମରି ନାଁରେ ଯେମିତି ସବୁଦିନ ପାଇଁ ଗର୍ଜି ଉଠିବ। ଏ, ମୁଁ ବହୁତ ବଡ ଗୋଟେ ଭୁଲ କରିଦେଇ। ଏଇ ଦେଖିଲ, ମୁଁ କାନ ଧରୁଛି, ପର୍ସ ଉଠାଉଛି। ଏ, ଏମିତି ଭୁଲ ଆଉ କେବେ ହେବନି।
ସୁଆଦିଆ ସୁଆଦିଆ କୋଳି, କୋଳି ନବ କୋଳି।
ଦେଖିବା। ଯାହା ହଉ, ଆଜି 200 ଟଙ୍କାର ବେପାର ହୋଇଛେ। ଆଜି ଆମ ପରିବାର ଚଳିବା ଆଉ।
ମଉସା, ମଉସା, ରାଣୀକୁଠି ଡାକବଙ୍ଗଳା ଯିବା ରାସ୍ତା ଏଇଟା ତ?
ହେଲେ ଝିଅ, ସେଇ ରାଣୀକୋଠି ଡାକ ବଙ୍ଗଳାକୁ ତମେ ଯିବ କାହିଁକି?
ଦୀର୍ଘ ଦିନ ଧରି ଜଙ୍ଗଲୀ ମାଫିଆ ବୀରେନ ଚୌଧୁରୀର ସହଯୋଗୀ ଜଙ୍ଗଲୀ ଜାନୁଆର ପଦିଆ କେଳା
ହେଲେ ଝିଅ,
ଏ ଇଲାକାକୁ ଆତଙ୍କବାଦ ସୃଷ୍ଟି କରିଛି। ଖାଲି ସେତିକି ନୁହଁ, ଏଇ କିଛି ଦିନ ତଳେ ଇନ୍ସପେକ୍ଟର ସୂର୍ଯ୍ୟର ସେ ମର୍ଡର କରିଛି।
ହେଲେ ଝିଅ, ତମେ ତ ଝିଅ ପିଲାଟା, ତାହାକେ ତମେ କାଣା କରିବ?
ସେଭଳି ଗୋଟେ କ୍ରିମିନାଲକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ଆଉ ଦରକାର ପଡ଼ିଲେ ଏନକାଉଣ୍ଟର କରିଦେବି। ଆଚ୍ଛା ମଉସା, ତମ ପରିଚୟ?
ଝିଅ, ଏଇ ଆଖପାଖ ବସ୍ତିରେ ମୋ ଘର। ନୀତି ଜଙ୍ଗଲକୁ ଯାଇ ନୀତି କୋଳି ସଂଗ୍ରହ କରି ଏଇ ଆଖପାଖ ପିଲାମାନଙ୍କୁ ବିକ୍ରି କରେ, ଆଉ ସେଇ ଟଙ୍କାରେ ମୋ ପରିବାର ଚଳେ ମା।
ଆଚ୍ଛା ମଉସା, ତମେ ସେ କେଳା ବିଷୟରେ କଣ ଜାଣିଛ?
ନାଇଁ ଝିଅ ନାଇଁ, ମୁଁ ତା ବିଷୟରେ କିଛି ଜାଣିନି। ସେଇଟା ଗୋଟେ ଜଙ୍ଗଲି ଜାନୁଆର।
ଓ ଦାଦା, ତମକୁ ଟିକେ ଲାଜ ଲାଗୁନି? ସାଧାରଣ କେଳା, ତା ବିଷୟରେ କହିବାକୁ ତମ ପାଟି ବାନ୍ଧି ଯାଉଛି।
ଏ ଝିଅ, ମଉସା ବୋଲି ଡାକିଲୁ, ଖାଲି ଖାଲି ଚାଲିଯିବୁ, ମୋ ମନକୁ ଟିକେ କଷ୍ଟ ହବନି ଝିଅ?
କଣ ହେଲା ମଉସା?
ଏଇ ନେ, କୋଳି ଦିଟା ନେ, ବାଟରେ ଖାଇଦେଇକି ଯିବୁ ମା।
କୋଳି? କି କୋଳି?
ଜାମ୍ବୁ କୋଳି ଅଛି ମା।
ଜାମୁ କୋଳି?
ହଁ, ଖାଇଦେଇକି ଯିବୁ, ବାଟ ବି ସରିଯିବ, ପାଟି ବି ସୁଆଦିଆ ଲାଗିବ ମା।
ଠିକ ଅଛି, ଶୀଘ୍ର ଦିଅ।
ଏଇ ନେ ମା। ହେଲେ ଝିଅ, ପାଟିକୁ ସ୍ୱାଦ ଲାଗୁଛି ମା?
ହଁ ମଉସା।
ଆଉ ଦିଟା ଦେବି?
ଦଉନ, ଦିଅ।